ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ ଆମର ବିଚାର ଚ୍ୟାନେଲ କେ। ମୁଇଁ ଜେସମିନ ବେହେରା। 25 ବର୍ଷ ଶାସନକାଳ ଭିତରେ ବି ବିଜେଡି ସରକାର ବହୁତ କିଛି ଡେଭଲପମେଣ୍ଟ କରିଥିଲା। ଯାହା ବି କରିଥିଲା, ଲୋକମାନଙ୍କର ସବୁ କିଛି ସୁବିଧା ହଉଥିଲା, ରାସ୍ତାରେ ଆସବାର ଯିବାର ସବୁ କିଛି। ଏଖେନ୍ ଡବଲ ଇଞ୍ଜିନ ହେଇକରି ବି ବହୁତଟେ ଜାଗାରେ ଡେଭଲପମେଣ୍ଟ ନିନ, ବହୁତଟେ ଲୋକଙ୍କୁ ଅସୁବିଧା ବି ଦେଖବାର୍ କେ ମିଲୁଛେ। ହେନ୍ତେ ଝାରସୁଗୁଡ଼ାର ଗ୍ରିଣ୍ଡୋଲା ରାସ୍ତାରେ ଆମେ ଆସିକରି ପହଞ୍ଚିଛୁ, ଯେନୁ କି କାଦୁଅ ପଚ ପଚ ହେଇଯାଇଛେ ରୋଡ, ଆଉ ଲୋକମାନେ ଆସବାର ଯିବାର ନାଇଁ କରିପାର। ଗୋଟେ ଗାଡ଼ି ଆସି ଗଲେ ଗୋଟେ ଗାଡ଼ି ଆସି ନାଇଁ ପାରବାର। ବହୁତଟେ ଦୁର୍ଘଟଣା ଦେଖବାର୍ କେ ମିଲୁଛେ। ଲୋକର ଗାଡ଼ି ସ୍ଲିପ୍ ହଉଛେ, ସେମାନେ ପଡ଼ି ଯାଉଛନ୍। ଏନ୍ତା ବହୁତ କିଛି ଅସୁବିଧା ସେମାନଙ୍କୁ ସହବାର୍ କେ ମିଲୁଛେ। ଯେତେବେଲେ ବର୍ଷା ହଉଛେ ତ ହେ ଜାଗାଟା ବହୁତ ମାନେ ତାର ବହୁତ ଖରାପ ଅବସ୍ଥା ହେଇଯାଉଛେ। ତ ବହୁତ ଇନୁ ଯେନ୍ ମାନେ ଲୋକ ରହୁଛନ୍, ତାଙ୍କୁ ବହୁତଟେ ଅସୁବିଧା ହଉଛେ। ଆଉ ଡବଲ ଇଞ୍ଜିନ ଥାଇ କରି ବି କିଛି ଡେଭଲପମେଣ୍ଟ ହେଇ ନାଇଁ ପାରବାର। ଇଟା ଆମେ ନି କହିବାର, ଇଟା ଲୋକମାନେ କହୁଛନ୍। ଆଉ ସେମାନଙ୍କର କହିବାର ହିସାବେ ସେମାନେ ବହୁତ ଥର ନିଜର ଅସୁବିଧା ଜନାବାର ଲାଗି, ସରକାର ପାଖକେ ନିଜର କଥା ପହଞ୍ଚାବାର ଲାଗି ବହୁତ ଥର ଚେଷ୍ଟା କଲେନ, ଲେକିନ କିଛି ହେଇ ନି ପାରବାର। ତ ଇଟାକେ ନେଇକରି ସେମାନେ କାଣା କହୁଛନ୍, ଆସୁନ୍ ଦେଖମା ଇ ଭିଡିଓ ଥି। ଆଜ୍ଞା, ଯେତା କି ଇ ଗ୍ରିଣ୍ଡୋଲା ରାସ୍ତା ଆମେ ଦେଖଲୁ, ପୁରା କାଦୁଅ ପଚ ପଚ ହେଇଯାଇଛେ, ଲୋକମାନେ ଆସବାର ଯିବାର ଲାଗି ବହୁତଟେ ତାଙ୍କୁ ଅସୁବିଧା ହଉଛେ। ବେଲେ ଇ ଅସୁବିଧା ଲାଗି ଆପଣ କାଣା କହିବେ? ଆପଣ ମାନଙ୍କୁ ବି ଅସୁବିଧା ହଉଥିବା, ବେଲେ ଏଟାକେ ନେଇକରି ଆପଣ କାଣା କହିବେ?
ଆଜ୍ଞା ଦେଖୁନ୍, ଏଇଟା ତ ଆମର ରୋଡଟା 3-4 ବରଷ ହେଇଛେ ନୂଆ ବନିଥିଲା। ଆମର ଏଇଟା କାଉଦର ମାଣିକେଶ୍ୱରୀ ମନ୍ଦିରନୁ ଆମର ଗ୍ରିଣ୍ଡୋଲା ତକ୍ ଏଇଟା ଆମର 3 କି 4 ବରଷ ହଉଥିବା। ସେତ୍କି ଭିତରେ ଏଇଟା ଆମର ପିଚ୍ ରୋଡ ହେଇଥିଲା, କିନ୍ତୁ 6 ମାସ ବି ଆମର ରୋଡଟା ନାଇଁ ଚଲଲା। ମାନେ ସେଟା କିଏ କାମ କରିଛନ୍, କେନ୍ତା କରିଛନ୍, ସେଟା ଭଗବାନ ଜାନେ। ଆମେ ଯେତେବେଲେ ବି ଯାଉଛୁ, ଆଗ ପଛେ ଭଲ ଥିଲା, ଆମର ମାଟି ମୁଟା ପକେଇକିରି ବଢ଼ିଆ ରଖିଥିଲୁ। ଯେ ଯେତେବେଲୁ ଇ ପିଚ୍ ରୋଡ ହେଲା, ତାରପରେ ଏଡ଼େ ବଡ଼ ବଡ଼ ଡୁଡ଼ା ହଉଛେ, କାର ମାନେ ଯାଇ ନାଇଁ ପାରବାର୍। ଆଉ ସବୁ ବର୍ଷ ଆମର ଏଇଟା ମାଣିକେଶ୍ୱରୀ ପୂଜାଟେ ବି ଚାଲୁଛେ। ଆମେ ଦେଖୁଛ, ମୁଇଁ ଜୟ ମାତା ଦିର ଏଇଟା ବି ପିନ୍ଧିଛେ। ଇନେ ଆମର ମାଣିକେଶ୍ୱରୀ ପୂଜା ଚାଲିଛେ। ତ ଇନକେ ଆମର ବହୁତ ଭକ୍ତ ଆସନ୍, ଇନେ 15-20 ହଜାର ଲୋକ ସବୁ ବର୍ଷ ଆମର ଇନେ ଭିଡ଼ ଭାଡ଼ ହେସନ୍। ତ ଇ ଟାଇମ୍ରେ ଯେତେବେଲେ ବି ଆମର ଭକ୍ତମାନେ ଆସୁଛନ୍, ଏଇଟା ଆମେ ମାଏଟ୍ ପକେଇଥିଲୁ, କିନ୍ତୁ ଭଗବାନର ଇଏରେ ବର୍ଷା ହେଇଗଲା। ବର୍ଷା ହେଇଗଲା ପରେ ପୁରା କାଦୁଅ ହେଇଯାଇଛେ। ଇନେ ଆଠେ ଲେଖା ଢୁଡ଼ା ହେଇଥିଲା। ସେଥିର୍ ଲାଗି ଆମେ ଗାଡ଼ି ମଟର ଯିବା ଆସବା ବୋଲିକିରି ଆମେ ଟିକେ ପ୍ରାଇଭେଟରେ ସହଯୋଗ ମାଗିକିରି ଆମେ ରୋଡ଼ଟା କରାଲୁ। ରୋଡ଼ କରାଲା ପରେ କାଣା ହେଇଛେ, ପାଣିଟା ଆସିଗଲା ବେଲେ ପୁରା କାଦୁଅ ପଚ ପଚ ହେଇଯାଇଛେ। ତ ଏନେ ଲୋକ ଯାଇକିରି ପଡ଼ୁଛନ୍, କାର୍ ଫାର୍ ମାନେ ଫସି ଯାଉଛେ, ଯାଇ ନାଇଁ ପାରବାର୍, ବାଇକ୍ରେ ସଲି ସଲି ପଡ଼ୁଛନ୍। ତ ଏଥିର୍ ଲାଗି ଆଜି ଡେଟ୍ରେ ମୋହନ ମାଝୀର ସରକାର ଯେନ୍ ଅଛନ୍, ମୁଇଁ ତାଙ୍କୁ ରିକ୍ୱେଷ୍ଟ କରମି କି ଇ ତାର ଉପରେ ଟିକେ ଧ୍ୟାନ ଦେବାର କଥା।
ଆମେ ଏ ରୋଡ ବାବଦରେ ବହୁତ ଥର ଆମେ ଝାରସୁଗୁଡ଼ା କଲେକ୍ଟରଙ୍କୁ ମଧ୍ୟ ଅନୁରୋଧ କରିଥିଲୁ। ଆଉ ମଝିରେ ଆମେ ଏ ଯେନ୍ ବେଆଇନ କୋଇଲା ଗାଡ଼ି ଯାଉଥିଲା, ସେମାନଙ୍କୁ ବି ମନା କରିଥିଲୁ। ତାର ପରେ ଆରିଆନ ବାଲା କିଛି ସହଯୋଗ କରି ଆମେ ମୁରୁମ ପକେଇଥିଲୁ। ଆମେ ଗତ ବର୍ଷ ଆମର ଯିଏକି ରାଜସ୍ୱ ମନ୍ତ୍ରୀ ଅଛନ୍, ଆମର ସୁରେଶ ପୂଜାରୀ ଆଜ୍ଞା, ଆମର କିଛି ଲୋକ ଯାଇକରି ଗ୍ରିଣ୍ଡୋଲାରେ ମଧ୍ୟ ତାଙ୍କୁ ସାକ୍ଷାତ କରିଥିଲୁ। ଏଇଟା ସରକାର ଆଡ଼ୁ ରୋଡ଼ ହୋଇଥିଲା, ଯେଉଁଟାକି ନିମ୍ନମାନର କାମ କରିଥିଲେ, ଯେଉଁଟାକି ଆମର ବେଲପାହାଡ଼ର ଜଣେ କଣ୍ଟ୍ରାକ୍ଟର କାମ କରିଥିଲେ। ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ଅଛି, ଆମ ରାଜ୍ୟମନ୍ତ୍ରୀ ଅଛନ୍ତି, ସେ କହିଥିଲେ ସେ ରୋଡ଼ଟା ରିପେୟାରିଂ କରିପାରିଥାନ୍ତେ, କିନ୍ତୁ ସେ ବୋଧେ ଧ୍ୟାନ ଦେଲେ ନାହିଁ। ମୁଁ ତାପରେ ଗ୍ରିଣ୍ଡୋଲା ସରପଞ୍ଚକୁ, ଯେହେତୁ ଏଇଟା ଆମର ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ବର୍ଡ଼ରରେ ଅଛି, ମୁଁ ଗ୍ରିଣ୍ଡୋଲା ସରପଞ୍ଚକୁ ମଧ୍ୟ ଅନୁରୋଧ କରିଥିଲି। ସେ କହିଲେ ପଞ୍ଚାୟତର ସେମିତି ଫଣ୍ଡ ନାହିଁ, ଯେହେତୁ ମୁଁ ନିଜେ ସରପଞ୍ଚ ଅଛି, ସେ ତାଙ୍କୁ ଲେଖିକରି ଦେବା ପାଇଁ ମୁଁ ତାଙ୍କୁ କହିଥିଲି ଆଉ କଲେକ୍ଟର ସହିତ ଭେଟ ହେବା ପାଇଁ କହିଥିଲି। କିନ୍ତୁ ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ଏଇ ରୋଡ଼କୁ ସମସ୍ତେ ଅଣଦେଖା କରୁଛନ୍ତି। ଏଇଟା ଆମର ରୋଡ଼ଟା ଝାରସୁଗୁଡ଼ା ଏବଂ ଆମର ସୁନ୍ଦରଗଡ଼କୁ ବେଲପାହାଡ଼ ପଟେ ଏଇଟା ଡେଲି ଜାନା ଆନା ରାସ୍ତା। ଯେହେତୁ ମୁଁ ବୋଧେ ମନେ କରୁଛି, ଯେହେତୁ ସେମାନେ ଏଇ ଆମର ମାଣିକେଶ୍ୱରୀ ମନ୍ଦିରରୁ ଗ୍ରିଣ୍ଡୋଲା ପର୍ଯ୍ୟନ୍ତ ସେଇଟା ଆମର ଝାରସୁଗୁଡ଼ାର ବୋଲି ସେମାନେ ବୋଧେ ଜାଣିପାରୁନାହାନ୍ତି। କାହିଁକି ନା ଗ୍ରିଣ୍ଡୋଲା ଲୋକମାନେ ଯଦି ଯେଉଁଦିନ ସଚେତନ ହେବେ, ସେଇଦିନ ଆମର ଏଇ ରୋଡ଼ ବି ହେବ ଆଉ ସରକାର ଶୁଣିବେ ବୋଲି ମୁଇଁ ଆଶା କରୁଛି। ଆମେ ଭାବିଥିଲୁ, ଲୋକମାନେ କହୁଥିଲେ ବିଜେଡ଼ି ସରକାର ରୋଡ଼ ତିଆରି କରିପାରୁନାହାନ୍ତି କହିକିରି, କିନ୍ତୁ ଆମେ ଆମର ଯେନ୍ MLA ଥିଲେ, ତାଙ୍କ ଠାରୁ ମଧ୍ୟ ଆମେ ସହଯୋଗ ନେଇ ଏ ରୋଡ଼କୁ ମଧ୍ୟ କିଛି ଥର ଆମେ ମୁରୁମ ପକାଇ ରିପେୟାରିଂ କରିଥିଲୁ। ତାପରେ ଆରିଆନର ଚୌହାନ ସାହେବକୁ କହି ମଧ୍ୟ ଆମେ ରିପେୟାରିଂ କରିଥିଲୁ। କିନ୍ତୁ ଏ ବର୍ଷ ଦେଖିଲୁ ଯେ ପୂଜା ପାଖାପାଖି ଏ ରୋଡ଼ର ମରାମତି ହେଉନଥିଲା। ତାପରେ ଆମେ ସେ ପ୍ରକାଶ ବହିଦାରଙ୍କୁ ଅନୁରୋଧ କରି, ସେ ଚଉଁରୀମୂଳର ଜଣେ ତାଙ୍କ ସହିତ ସହଯୋଗ କରି ଏଇ ରାସ୍ତାରେ ଆମେ ମାଟି ଆଉ ମୁରୁମ ପକାଇଥିଲୁ। ଏଥିରେ ଆମର ଗିଣ୍ଡୋଲା ସରପଞ୍ଚ ସାର୍ ମଧ୍ୟ ସହଯୋଗ କରିଥିଲେ, ଯେଉଁଠୁ 4 ହେବା ମୁରୁମ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଯେହେତୁ ବର୍ଷା ହେଇଯିବାରୁ ରାସ୍ତା ପୁଣି ଯେମିତି କଞ୍ଚା ଯେହେତୁ ଅଛି, ଏଠି ହେଭି ଗାଡ଼ି ଚାଲୁଛି, ସେଥିପାଇଁ ରାସ୍ତାଟା ଅବଡ଼ା ଖାବଡ଼ା ହେଉଛି। ଏଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେହେତୁ ଆମର ଏଇଟା ଗ୍ରାମାଞ୍ଚଳ ଅଞ୍ଚଳ, ସେମାନେ ଦୃଷ୍ଟି ଦେଇକରି ଆମର ରାଜ୍ୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଅନୁରୋଧ କରିବି, ଯେଉଁ ଠିକାଦାର ଏଇ କାମକୁ କରିଥିଲେ, ଯେହେତୁ ଏଇଟା 5 ବର୍ଷ ହେଇନି, ତାଙ୍କର ତ ରିପେୟାରିଂ ମାନେ ଇଏ ଶେଷ ପଇସା କି କ'ଣ ଥାଏ, ସେମାନେ ସେଇ ପଇସାକୁ ଦେଇ ତାକୁ ରିପେୟାରିଂ କଲେ ଆମେ ଏ ଅଞ୍ଚଳବାସୀ ଉପକୃତ ହେବେ ବୋଲି ମୁଇଁ ଅନୁରୋଧ କରୁଛି। ଆମେ ବାରମ୍ବାର କହିଲା ସତ୍ତ୍ୱେ ସେମାନେ ସରକାର ନଜରଅନ୍ଦାଜ କରୁଛନ୍ତି। ତେଣୁକରି ମୁଁ ଜନସାଧାରଣଙ୍କ ତରଫରୁ ଅନୁରୋଧ କରିବି, ଏଇ ରୋଡ଼କୁ କମ୍ ସେ କମ୍ ରିପେୟାରିଂ କରନ୍ତୁ। ଯେହେତୁ ଆମର ସୁନ୍ଦରଗଡ଼ଟା ବାରମ୍ବାର ଆମର MCL 2 ବର୍ଷ 3 ବର୍ଷ ଥରେ ଥରେ ରିପେୟାରିଂ କରୁଛନ୍ତି, ସେମିତି ଝାରସୁଗୁଡ଼ା ବା ଝାରସୁଗୁଡ଼ାର ଯେଉଁ MLA ଅଛନ୍ତି ଏବଂ ମନ୍ତ୍ରୀ ଅଛନ୍ତି, ସେ ଧ୍ୟାନ ଦେଇ ରୋଡ଼କୁ ପୁନର୍ବାର ରିପେୟାରିଂ କରିବେ ବୋଲି ଆଶା କରୁଛି। ଆମେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର ହେଲେ ବହୁତ କାମ ହେବ ବୋଲି, କିନ୍ତୁ ଦେଖାଯାଉଛି ଯେ ଡବଲ ଇଞ୍ଜିନ୍ ସରକାର ହେଲେ ମଧ୍ୟ ଯାହାର ଆନ୍ତରିକତା ନାହିଁ, ସେମାନେ ଏସବୁ କାମ କରିବାକୁ ଆଗେଇ ଆସିବେ ନାହିଁ ବୋଲି ମୁଁ ଆଶା କରୁଛି।
ମୋ ନାଁ ବିକି ପଟ୍ଟନାୟକ କନିକା।
ଇ ଯେନ୍ ଗାଁରେ ତା ରାସ୍ତା ପୁରା ଖରାପ ହେଇଛେ ବେଲେ ଆସବାର ଯିବାର ଲାଗି ବି ବହୁତ ଅସୁବିଧା ହଉଛେ ଲୋକମାନଙ୍କୁ।
ବହୁତ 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 ପ୍ରୋବ୍ଲେମ୍ ହଉଛି ମ୍ୟାଡ଼ାମ୍।
କାଁ କହିବେ?
ଦେଖୁନ୍, ହେଇଗଲାନ ଏଇଟା 3-4 ବରଷ ପହଲାନୁ ପାଲକ ରାସ୍ତା ଭଲ୍ ଥିଲା। ଏଖେନ୍ ଯେନ୍ଟା ରାସ୍ତା ତ ଆପଣ ଦେଖିପାରୁଥିବେ, ଏତ୍କି ଖରାପ ଅଛି ଯେ ଆସି ଯାଇ ବି ନି ପାରବାର୍। ଯେ ବି ଯାଉଛେ, ସିଙ୍ଗଲ ରୋଡ଼ ହିଁ ଯାଉଛେ ଖାଲି, ଜାଣିଲେ? ଆଉ ଡବଲ ଗାଡ଼ି ଆଇଲେ ବି ଚାନ୍ସେସ୍ ନାଇଁନ।
ତ ଆପଣମାନେ ଦେଖିଲେ ଝାରସୁଗୁଡ଼ାରୁ ସୁନ୍ଦରଗଡ଼ କନେକ୍ଟ କରୁଥିବା ରୋଡ, ଯେନ୍ଟା କି ଗ୍ରିଣ୍ଡୋଲା ରାସ୍ତା, କେତେ ଯେ କଦର୍ଯ୍ୟ ହେଇକରି ପଡ଼ିଛେ। ଏଥିର୍ଲାଗି ବହୁତଟେ ଦୁର୍ଘଟଣା ବି ଘଟୁଛେ। ଇନର ଯେନ୍ ରହିବାର ପାଖର ଆଖର ଲୋକମାନେ ହେ ଜାଗାରେ ବାଏଲ ମାଟି ଦେଇ ପକେଇଥିଲେ ତାକି ହେ ଜିନିଷଟା ଟିକେ ଠିକ୍ ହେଇପାରୁ, କିନ୍ତୁ ବର୍ଷା କାରଣରୁ ଇ ଜିନିଷଟା ଆହୁରି ବି ଖରାପ ହେଇଗଲା ରୋଡ। ତ ଇ ଜିନିଷଟା କେନ୍ତା କରି ସରକାର ଶୁନବେ ଆଉ ଇ ଜିନିଷକେ ଠିକ୍ କରବେ, ତାଙ୍କର ଅନୁରୋଧ ଅଛେ। ଆଶା କରୁଛେ ଲାଇକ୍ କରବେ, ସେୟାର କରବେ। ଆପଣଙ୍କର ଜାଗାନେ ବି ଯଦି କିଛି ଅସୁବିଧା ଅଛି ତ ଆମର କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବେ ଜଣାବେ। ଆଉ ଇ ଭିଡ଼ିଓକେ ଏତେ ସେୟାର କରୁନ୍ କି ତାକି ଆମର ଭିଡ଼ିଓଟା ସରକାର ତକ ପହଞ୍ଚି ପାରବା ଆଉ ଯେନ୍ ଇ ରୋଡଟା ଏତେ ଖରାପ ହେଇଛେ, ବହୁତ ଜଲ୍ଦି ଠିକ୍ ହେଇପାରବା। ତ ରହେଲି ମୁଇଁ ଜାସ୍ମିନ ବେହେରା, ଜୁହାର।